ହାଇ ବିପିର କ'ଣ ସବୁ ଲକ୍ଷଣ ରହିଛି ଏବଂ କ'ଣ ଘରୋଇ ଖାଦ୍ୟ ଖାଇବେ, ଦେଖନ୍ତୁ ପୁରା ଭିଡ଼ିଓଟି। ଅଚାନକ ଧୂଆଁ ଧୂଆଁ ଦେଖାଯିବା ଏବଂ ମୁଣ୍ଡ ବୁଲାଇବା, ଇଏ ହେଉଛି ହାଇ ବିପିର ସଂକେତ। ଛାତିରେ ଯନ୍ତ୍ରଣା ହାଇ ବିପିର ଗୋଟିଏ ଗମ୍ଭୀର ଲକ୍ଷଣ ବୋଲି ଧରାଯାଏ। ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ସମସ୍ୟା ଆସିବା ହେଉଛି ହାଇ ବିପିର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଲକ୍ଷଣ। ବେକ କିମ୍ବା କାନରେ ଅଧିକ ଦରଜ ହେବା, ଇଏ ମଧ୍ୟ ତାର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ଯଦି ବ୍ଲଡ଼ ପ୍ରେସର ବହୁତ ହାଇ ହେଇଯାଇଥାଏ, ତାହେଲେ ଜୋରରେ ଅସହନୀୟ ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ଅତ୍ୟଧିକ ଥକା ଅନୁଭବ ହେବା ମଧ୍ୟ ହାଇ ବିପିର ଗୋଟେ ଲକ୍ଷଣ। ଅନିୟମିତ ହୃଦୟ ଧକ୍ ଧକ୍ ହେବା ହାଇ ବିପିର ଗୋଟିଏ ଲକ୍ଷଣ ହୋଇଥାଏ। ସ୍କିନ୍ ଉପରେ ଅଚାନକ ଲାଲ ରଙ୍ଗର ଦାଗ ଦେଖାଯାଇଥାଏ, ତେବେ ହାଇ ବିପି ହେବାର ସଂକେତ ଦର୍ଶାଇଥାଏ। ନାକରୁ ରକ୍ତ ପଡ଼ିବା ଏବଂ ପାଦରେ ଅଚାନକ ଭାବରେ ବହୁତ ଜୋର ଫୁଲା ଦେଖାଯିବା ହାଇ ବିପିର ସଂକେତ ଦେଇଥାଏ। ତେବେ ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ଜାଣି ରଖନ୍ତୁ କ'ଣ ଖାଇବେ। ରୁଟି, ଡାଲି, କ୍ଷୀର, ସବୁଜ ପନିପରିବା, ଫଳ, ଫ୍ରୁଟ୍ ଜୁସ୍ ଆଦି ବହୁତ ଲାଭଦାୟକ ହୋଇଥାଏ। ପ୍ରୋଟିନ୍ ଯୁକ୍ତ ଖଣିଜ ପଦାର୍ଥ, ମିନେରାଲ୍ସ ଏବଂ ଭିଟାମିନ୍ ଜିନିଷ ଆଦି ଏହା ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ସବୁଜ ପନିପରିବା ଯେମିତିକି ପାଳଙ୍ଗ ଶାଗ, ବ୍ରକଲି, ସାଲାଡ଼, ମୂଳା, ଫୁଲକୋବି, ଲାଉ, କଖାରୁ, ପିଆଜ ପତ୍ର, ଅଦା, ରସୁଣ, ବିଟ୍, ବାଇଗଣ, ମଟର, ଏହିସବୁ ପରିବା ବହୁତ ଫାଇଦା ହୋଇଥାଏ, ମାନେ ମୋର୍ ଓଭର ଗ୍ରୀନ୍ ଭେଜିଟେବୁଲ୍। ଆପଣ ଦହିକୁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ଖାଇପାରିବେ। ଏଥିରେ ପ୍ରୋଟିନ୍, କ୍ୟାଲସିୟମ୍ ଏବଂ ଭିଟାମିନ୍ B6, vitamin B12 ବହୁତ ମାତ୍ରାରେ ମିଳିଥାଏ, ଯାହାକି ବିପି କଣ୍ଟ୍ରୋଲ କରିବାରେ ସହାୟକ ହୋଇଥାଏ। ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ଲେମ୍ବୁ ପାଣି ବହୁତ ହେଲ୍ପ କରିଥାଏ, ସ୍ପେଶିଆଲି ହାଇ ବିପି। ଯଦି ହାଇ ବିପି ସମସ୍ୟା ଆପଣଙ୍କ ପାଖରେ ଦେଖାଯାଉଛି, ତେବେ ଗୋଟେ ଗ୍ଲାସ୍ ଲେମ୍ବୁ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ପିଇଲେ ବିପି ନର୍ମାଲ ରହିଥାଏ। ସେହିପରି ଗାଜରରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ପୋଟାସିୟମ୍, ଯାହାକି ହାଇ ବିପିକୁ ନର୍ମାଲ ରଖିବାରେ ସହାୟକ ହୋଇଥାଏ। ମେଥିରେ ଥିବା ଫାଇବର କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରେ ଏବଂ ବିପିକୁ ନର୍ମାଲ ରଖେ। ଯଦି ଆଜିର କଥା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।